ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ପୁସ୍ତକର ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ପ୍ରଥମରେ ଥିଲା ଭାରତରେ ଆଇନ୍ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ହଁ ନା ନାଇଁ? ଭାରତରେ ଆଇନ୍ ଅମାନ୍ୟ ଆନ୍ଦୋଳନ ଏବଂ ଆଇନ୍ ଅମାନ୍ୟ ଆନ୍ଦୋଳନ ହେବା ପରେ ହେବା ଯୋଗୁଁ ଆମ ଓଡ଼ିଶାର ଭୂମିକା କିଭଳି ଭାବରେ ସେଇ ଆଇନ୍ ଅମାନ୍ୟ ଆନ୍ଦୋଳନରେ ଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଆନ୍ଦୋଳନ ପୃଷ୍ଠଭୂମି ବିଷୟରେ ଦେଖିବା। ପ୍ରଥମରେ ଆନ୍ଦୋଳନ କିଭଳି ଭାବରେ ହେଇଥିଲା। ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ, ଯେତେବେଳେ ଅସହଯୋଗ ଆନ୍ଦୋଳନ ଭାରତରେ ସ୍ଥଗିତ ରହିଲା, ସେତେବେଳେ ରହିବା ପରେ କ'ଣ ହେଲା? ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସି ଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କର ଦମନ ଲୀଳା। ବୁଝିଲ? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଗାନ୍ଧିଜୀ ଯେତେବେଳେ ରଚନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେତେବେଳେ ଆମ ଜାତୀୟତାର ଉଗ୍ରତାବାଦର ଆରମ୍ଭ ହେଲା। ଇଂରେଜ ସରକାରଙ୍କୁ ଦମନ କରିବା ପାଇଁ ଲୀଳା ରଚନା କରାଗଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ତା ସହିତ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକେଇଥିଲେ, ପୁରା ଅସ୍ତବ୍ୟସ୍ତ କରିଦେଇଥିଲେ। ବୁଝିଲା? କେତେ ଦେଶପ୍ରେମୀ ସେମାନେ ନା, ନିଜ ଦେଶକୁ ଭଲ ପାଆନ୍ତି। କିଭଳି ଭାବରେ କେମିତି କଲେ ଇଂରେଜ ସରକାର ଯେଉଁ ତାର ହାତରେ ଥିଲା ନା ଆମ ଦେଶଟି, ତାଙ୍କୁ କେମିତି ଅସ୍ତବ୍ୟସ୍ତ କରିଦେଲେ ଆମେ ତାଙ୍କ ପାଖରୁ ମୁକ୍ତି ପାଇବୁ ବା ଆମ ଦେଶ କିଭଳି ଭାବରେ ମୁକ୍ତି ପାଇବ, ସେଥିପାଇଁ ଚେଷ୍ଟା କରିଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏହା ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର ମଧ୍ୟ କରାଗଲା ଏବଂ କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ, ଯାହାଫଳରେ 1928 ଫେବୃଆରୀ ମାସ 3 ତାରିଖ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା। ମାତ୍ର ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରମାନଙ୍କରେ ହରତାଲ, ହରତାଲ ବୋଲି ବୁଝିପାରୁଥ, ପାଳନ କରିଥିଲେ। ବୁଝିହେଲା? ଖାଇ ନାଇଁ ପିଇକି ହରତାଲ ଆରମ୍ଭ କରିଦେଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଜାଣିଛ, ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ, ଲକ୍ଷ୍ନୌରେ ଯେଉଁ ହେଇଥିଲା। ହେଲା। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲ ଲଜପତ ରାୟ। ଲାଲ ଲଜପତ ରାୟ, ଦେଖ, ପଞ୍ଜାବ କେଶରୀ ନାମରେ କିଏ ଖ୍ୟାତ ମନେ ରଖିଥାଅ, ଲାଲ ଲଜପତ ରାୟ। ହେଲା। 1928 ମସିହା ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ମନେ ରଖିଥାଅ, ପଞ୍ଜାବୀ କେଶରୀ ନାମରେ କିଏ ଖ୍ୟାତ? ପଞ୍ଜାବୀ କେଶରୀ ନାମରେ ଲାଲା ଲଜପତ ରାୟ। ବୁଝିହେଲା? ତା ସହିତ ପୋଲିସ ଲାଠି ପ୍ରହାର ଦ୍ୱାରା ଛାଡ଼ିଲେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲେ। ସେହି କାରଣରୁ 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ ଆମ ଲାଲା ଲଜପତ ରାୟ 1919। ତା ସହିତ ସାଇମନ କମିଶନ ବିପକ୍ଷରେ ପ୍ରକାଶ କରାଯାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲେ। 1929ରେ ଲାହୋର ଠାରେ କ'ଣ ହେଲା? ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଲା। କେବେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟି ଅନୁମୋଦନ ହୋଇଥିଲା? 1919 ମସିହା, 29 ମସିହା। କେଉଁଠାରେ? ଲାହୋର ଠାରେ। କାହାର ଅଧ୍ୟକ୍ଷତାରେ? ଜବାହରଲାଲ ନେହେରୁ ଅଧ୍ୟକ୍ଷତାରେ। ମନେ ରଖିଥାଅ, ହେଲା। ଏଠାରେ ସେ ଘୋଷଣା କଲେ, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ।
ଯେତେବେଳେ ପୂର୍ଣ୍ଣ ସ୍ୱରାଜର ମୁଖ୍ୟ ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ସ୍ୱାଧୀନତା ହେଲା। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କଲେ ଏବଂ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା ମଧ୍ୟ କରିଦେଲେ। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ ଏବଂ ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ। କିନ୍ତୁ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଲର୍ଡ ଇରୱିନକୁ ଜଣାଇଦେଲେ। ବୁଝିହେଲା? ମାତ୍ର ଲର୍ଡ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିଥିବାରୁ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। କେମିତି ଆନ୍ଦୋଳନ ହେଲା ଜାଣିପାରିଲ? ଆନ୍ଦୋଳନର ଆରମ୍ଭ ତାପରେ ଆମେ ଦେଖିବା। 1930 ମସିହା ମୁଁ କହିଥିଲି ଆଇନ ଅମାନ୍ୟ ଆନ୍ଦୋଳନ। 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଗାନ୍ଧିଜୀ ଆରମ୍ଭ କି କେବେ ହେଇଥିଲା ଏବଂ ତାକୁ କିଏ ଆରମ୍ଭ କରିଥିଲେ? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ମେନ୍ ଇମ୍ପୋର୍ଟାଣ୍ଟ, ଓକେ। ଏବଂ ଉକ୍ତ ଦିନ, ସେହି ଦିନ ସେ କ'ଣ କରିଥିଲେ? ସବରମତୀ ଆଶ୍ରମ ଠାରୁ ବାହାରି, ଯେଉଁ ସାବରମତୀ ଆଶ୍ରମ ଅଛି ସେଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଏହି ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଏବଂ ସାଧାରଣ ଜନତା ମଧ୍ୟ ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ, ଯାହାଫଳରେ ଅନେକ ଲୋକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକକୁ ଗୋଟେ ନାମ ଦିଆଗଲା, ତାହାର ନାମ ହେଲା ଦାଣ୍ଡି ଯାତ୍ରା। 1930 ମସିହା ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ଏବଂ ସମଗ୍ର ଦେଶବାସୀକୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା। ବୁଝିହେଲା କିଭଳି ଭାବରେ ଗାନ୍ଧିଜୀ ଯାଇଥିଲେ? ସାବରମତୀ ଠାରୁ ଆରମ୍ଭ କରିକି ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ, ପୁରା 141 ମାଇଲ ଦୂର ପର୍ଯ୍ୟନ୍ତ ପାଦ ଚାଲି ଚାଲି ଗଲେ। 78 ଜଣ କଂଗ୍ରେସ ଥିଲେ, ତା ସହିତ ଅନ୍ୟାନ୍ୟ ସାଧାରଣ ଲୋକ ମଧ୍ୟ ତାଙ୍କମାନଙ୍କୁ ସହଯୋଗ କଲେ। ଏବେ ଆମେ ଆଲୋଚନା କରିବା ଆନ୍ଦୋଳନର କାର୍ଯ୍ୟକ୍ରମ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ କେତେ ଗୁଡ଼ିଏ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଗଲା। କ'ଣ କ'ଣ ରହିଲା? ପ୍ରଥମରେ ରହିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଦ୍ୱିତୀୟରେ କ'ଣ ରହିଲା? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଏଗୁଡ଼ିକ ମନେ ରଖିବାକୁ ପଡ଼ିବ, ବୁଝିହେଲା ନା ନାଇଁ? 3 ନମ୍ବରରେ ରହିଲା ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। 5 ନମ୍ବରରେ ରହିଲା ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। 5 ନମ୍ବରରେ ଅସ୍ପୃଶ୍ୟତା ବର୍ଜନ କରାଯିବ। 6 ନମ୍ବରରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିଦେବେ। 7 ନମ୍ବରରେ ରହିଲା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏତିକି ଯଦି କରିଦେମା, ତାହେଲେ କଂଗ୍ରେସ ସରକାର ଆଉ କୁଆଡ଼େ ବେକ ପଚେଇକି ଆମକୁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ ହେବ। ବୁଝିଲା? ଆନ୍ଦୋଳନର ବିସ୍ତାର ଏବେ ଆମେ ଦେଖିବା। ଦେଖ, ଗାନ୍ଧିଜୀଙ୍କ ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ ହେଲା ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଛି, ଯାହାକି କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଇତ୍ୟାଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ମହାରାଷ୍ଟ୍ରରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଦେଲେ ଏବଂ ଦେଶରେ ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମଧ୍ୟ ମନା କରିଦେଲେ, ଯାହାଫଳରେ ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ଭାବେ ହେଇଥିଲା। ବୁଝିଲା? ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ହଁ ନା ନାଇଁ? କାହିଁକି ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦିଆଯାଉଛି? କାରଣ ସବୁ କ୍ଷେତ୍ରରେ ନାରୀମାନେ ଅଗ୍ରସର। ସବୁ ନାରୀମାନଙ୍କ ହାତ ଯୋଗୁଁ ଆଜି ସବୁ କିଛି ଠିକ୍ ଠାକ୍ ହେଇପାରିଛି। ହଁ ନା ନାଇଁ? ତ ସରୋଜିନୀ ନାଇଡୁ, ବିଜୟ ଲକ୍ଷ୍ମୀ ପଣ୍ଡିତ, ତା ସହିତ ଏଭଳି ଅନେକ ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଲେଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଏଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ସେହିପରି ଦେଖ, ତାଙ୍କ ଚିତ୍ର ଦେଖ। ଇଏ କିଏ? ଇଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ବୁଝିହେଲା? ସେହିପରି ନାଗାଲାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଏବଂ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ବୁଝିହେଲା? ତା ସହିତ ଏବେ ଆମେ ଆଲୋଚନା କରିବା ଆନ୍ଦୋଳନ ଦମନ ପାଇଁ ସରକାର କି ଉଦ୍ୟମ କରିଥିଲା। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସେ ଯେହେତୁ ଆମେମାନେ ଲଢ଼ିବା ପାଇଁ ଅଗ୍ରସର ହେଇଗଲା, କ'ଣ ଇଂରେଜ ସରକାର ଚୁପଚାପ ବସିବ? ନାଇଁ, ସେ ମଧ୍ୟ ଚେଷ୍ଟା କଲା। ବୁଝିଲା ନା ନାଇଁ? ସେ ମଧ୍ୟ ଚେଷ୍ଟା କଲା ଯେ କେମିତି ଏଇ ଦମନକୁ, ଏଇ ଆନ୍ଦୋଳନକୁ ସେମାନେ ଦମନ କରିବେ ବା ଚାପି ଦେବେ, ବୁଝିଲା, ବା ଶେଷ କରିଦେବେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲା। ନିରୀହ ଜନତା ଉପରେ ଗୁଳିବର୍ଷଣ କରିଥିଲା, ଲାଠି ଚାଳନା କରାଯାଇଥିଲା। ତା ସହିତ ସେଥିରେ କିଏ କିଏ ଯାଇଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀକୁ ମଧ୍ୟ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାରର ଶକ୍ତି ପ୍ରୟୋଗ କରିଥିଲେ ମଧ୍ୟ ସଫଳତା ହୋଇପାରିନଥିଲା। କାହିଁକି ନା ସମଗ୍ର ଦେଶ, ଆମ ଭାରତର ପ୍ରତ୍ୟେକ ମଣିଷ ଗାନ୍ଧିଜୀଙ୍କୁ ସମର୍ଥନ କରୁଥିଲେ। ନିଜର ସ୍ୱାଧୀନତା ପାଇଁ ସେମାନେ ଲଢ଼ୁଥିଲେ। ଏକତା, ସମସ୍ତଙ୍କ ପାଖରେ ଏକତା ଥିବାରୁ ଇଂରେଜ ସରକାର କିଛି ମଧ୍ୟ କରିପାରିଲା ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପରେ ବା ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ତାର ଫଳାଫଳ କ'ଣ ହେଲା ଦେଖ। ଗୋଲଟେବୁଲ, ପ୍ରଥମ ଗୋଲଟେବୁଲ ବୈଠକ। ଆମେ ଜାଣିନା, ପ୍ରଥମ ଗୋଲଟେବୁଲ, ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଲା, ତୃତୀୟ ଗୋଲଟେବୁଲ ବୈଠକ ହେଇଥିଲା, ହଁ ନା ନାଇଁ? ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଲ୍ଲାର୍ଡ ହୃଦୟବୋଧ ହେଇପାରି ପୁରା ହୃଦୟଙ୍ଗମ କରିପାରିଥିଲେ। ବୁଝିହେଲା? କିଏ ଯିଏ ଥିଲେ ଇଂରେଜ ସରକାରଙ୍କ ହେଡ୍ ଯିଏ ଥିଲେ, ବଲ୍ଲାର୍ଡ ଥିଲେ। ତ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ କ'ଣ କଲେ? ପ୍ରଥମ ଗୋଲଟେବୁଲ ବୈଠକ ଡକେଇଲେ। କେତେ ମସିହାରେ? 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଆସିଲା। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ହେଲା? ତାପରେ ଏବେ ଆମେ ଦେଖିବା ଗାନ୍ଧୀ-ଇରୱିନ ଚୁକ୍ତି। ଗାନ୍ଧୀ-ଇରୱିନ ଚୁକ୍ତି ବିଷୟରେ ଆମେ ଆଲୋଚନା କରିବା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଇଗଲେ। ବୁଝାମଣା କେମିତି କରିବି, ସେଟେଲ କରିଦେବି କେମିତି ବୋଲିକି ବାଧ୍ୟ ହେଇଗଲେ। ନାଇଁ ପାରିଲେ ନା, ପାରିଲେନି ନା, ସେଥିପାଇଁ ସେମାନେ ବାଧ୍ୟ ହେଇଗଲେ ଆଲୋଚନା କରିବା ପାଇଁ। ସେଇ ସମୟରେ ବଲ୍ଲାର୍ଡ ଥିଲେ କିଏ? ଲର୍ଡ ଇରୱିନ୍। ସେଇ ସମୟରେ ବଲ୍ଲାର୍ଡ କିଏ ଥିଲେ? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଉଥିଲା, ସେତେବେଳେ ବଲ୍ଲାର୍ଡ ଥିଲେ, ଇଂରେଜର ବଲ୍ଲାର୍ଡ ଥିଲେ ଲର୍ଡ ଇରୱିନ୍। ଲର୍ଡ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖ ଗାନ୍ଧୀ-ଇରୱିନ ଚୁକ୍ତି ସମ୍ପାଦିତ ହୋଇଥିଲା। କେବେ? ଗାନ୍ଧୀ-ଇରୱିନ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନ ମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେଇଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଲେ। ତା ସହିତ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କଳହ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ପାଇଁ ଅଧିକାର ଦେଲେ। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ମଧ୍ୟ ପ୍ରଦାନ କଲେ।
ଦେଖ, ଗାନ୍ଧୀ ଯେହେତୁ ଆମମାନଙ୍କ ଚେଷ୍ଟା ଯୋଗୁଁ ଇଂରେଜମାନେ ଡରିଗଲେ ନା ନାହିଁ? ତ ତାପରେ ଦ୍ୱିତୀୟ ଗୋଲଟେବୁଲ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା? 1931 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ। ଏବଂ ପ୍ରଥମ ଗୋଲଟେବୁଲ ବୈଠକରେ କ'ଣ କ'ଣ ହେଇଥିଲା, ତମମାନଙ୍କୁ ସମସ୍ତେ ମନେ ରଖିବାକୁ ପଡ଼ିବ। ତା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ କ'ଣ ହେଇଥିଲା ଆମେ ଦେଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହେଇଥିଲା 1931 ମସିହା ସେପ୍ଟେମ୍ବର 5 ତାରିଖ ଦିନ ବା ସେପ୍ଟେମ୍ବର 5 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ। ସେଟା କୋଉଠାରେ ବସିଥିଲା? ଲଣ୍ଡନରେ ବସିଥିଲା। ବୁଝିହେଲା? ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେବେ? 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ। 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଥିଲା ପ୍ରଥମ ଗୋଲଟେବୁଲ ବୈଠକ ହେଲା। ତା ସହିତ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। କଂଗ୍ରେସର ଜଣେ ମାତ୍ର ପ୍ରତିନିଧି ଯାଇଥିଲା, ସେ ଥିଲେ ଆମ ଗାନ୍ଧିଜୀ। ତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ସେତେବେଳେ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ। ତା ସହିତ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀକୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ୱିନଷ୍ଟନ ଚର୍ଚିଲ କ'ଣ କହିଥିଲେ? ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। କେଉଁ ସମୟରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା? 1931 ମସିହା ସେପ୍ଟେମ୍ବର 7 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଅପମାନ ପାଇଥିଲେ ଆମର ଗାନ୍ଧିଜୀ ଅର୍ଦ୍ଧନଗ୍ନ ଫକୀର ଭାବରେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀକୁ ଧମକାଇଥିଲେ ଏବଂ ସେଠାରେ ଯେଉଁ ସମ୍ରାଟ ପ୍ରଥମ ଜର୍ଜ ଥିଲେ, ସେ ମଧ୍ୟ ଗାନ୍ଧିଜୀଙ୍କୁ କ'ଣ କଲେ? ଧମକାଇଲେ। ବୁଝିହେଲା? ଗାନ୍ଧିଜୀ ଯେହେତୁ ଧମକାଇ ଦେଇଛନ୍ତି, ଆମେ ପୁରା ସାଧା ସିଧା ସିମ୍ପଲ ଲୋକ, ଆମେ କାହାକୁ କିଛି କହିବୁ ନା, ଆକ୍ସନ ସିଧା କାମ ଯାହା କରିବୁ ହେଲା। ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ କ'ଣ କଲେ? ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫଟକା ତୁଲ୍ୟ। ବୁଝିହେଲା ନା ନାଇଁ? ଫଟକା ସହିତ ସମାନ କରିଦେଲେ ସେଠାରେ। ସେ ତ ଏତେ ରାଗିଲେନି, ଏତେ କିଛି କହିଲେନି, କହିଦେଲେ, ଯାହାଫଳରେ ଫଟକା ତୁଲ୍ୟ ବୋଲି କହିଦେଲେ। ଆଉ ଇଂରେଜମାନେ କ'ଣ ଯେ କରିବେ? ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ମସିହା ଡିସେମ୍ବର 28 ତାରିଖରେ ଭାରତକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହେଲା, ସେମାନେ ବହୁତ ଅପମାନ କଲେ ନା, ଯାହାଫଳରେ ଆଇନ ଅମାନ୍ୟ ଆନ୍ଦୋଳନର ପୁଣି ପୁନରାରମ୍ଭ ହେଇଗଲା। ଯେହେତୁ ଆମକୁ ସାହାଯ୍ୟ କଲେ ନାହିଁ, ଆମ କଥା ମାନିଲେ ନାହିଁ ଇଂରେଜମାନେ, ତାଙ୍କ ହିସାବରେ ସେମାନେ ଚାଲିଲେ। ତ ଗାନ୍ଧିଜୀ ସବୁ ଶୁଣିଲେ ଶୁଣିଲେ, ଲାଷ୍ଟ ବେଳକୁ କ'ଣ ହେଲା? ସେ ପଳେଇ ଆସିଲେ, ହତାଶ ହେଇକି ପଳେଇ ଆସିଲେ। ତାଙ୍କୁ ବହୁତ କଷ୍ଟ ହେଲା। ଏବଂ ଯେତେବେଳେ ଭାରତକୁ ସେ ପଳେଇ ଆସିଛନ୍ତି, ପୁଣି ଆରମ୍ଭ କରିଦେଲେ ଆଇନ ଅମାନ୍ୟ ଆନ୍ଦୋଳନ। ବୁଝିହେଲା? ଲର୍ଡ ଇରୱିନଙ୍କ ପରେ କ'ଣ ହେଲା? 1931 ଏପ୍ରିଲରେ ଲର୍ଡ ୱିଲିଂଡନ୍ ଭାରତର ଭାଇସରାୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ-ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନ ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀଙ୍କ ସମେତ ସମଗ୍ର କଂଗ୍ରେସର ବହୁ ନେତା ଇଂରେଜ ସରକାର ଦ୍ୱାରା କାରାରୁଦ୍ଧ ହେଲେ, କାରାଗାରରେ ପଶିଲେ, ତାମାନେ ଜେଲ ଗଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ବୁଝିଲା? ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ କ'ଣ କଲେ? ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ ଏବଂ ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ।
ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ, ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ ଏବଂ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ମଧ୍ୟ ନିଷିଦ୍ଧ କରିଦେଲେ, ମନା କରିଦେଲେ। ଏ ସମୟରେ କ'ଣ ହେଲା? 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ମଧ୍ୟ ଘୋଷଣା କଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କଠୋରାଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ଏହି ଦାବି ପୂରଣ ପାଇଁ ସେ ପୁନର୍ବାର ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଅମରଣ ଅନଶନ ଆରମ୍ଭ କଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା ଏବଂ ପ୍ରତ୍ୟାହାର କରାଗଲା, ବ୍ୟବସ୍ଥା ବା ପ୍ରତ୍ୟାହାର କରାଗଲା ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ମଧ୍ୟ ବୃଦ୍ଧି ହେଲା। ବୁଝିଲା? ଫଳରେ ପକ୍ଷରେ ସତ୍ୟାଗ୍ରହୀମାନେ ଆଇନ୍ ଅମାନ୍ୟ ଆନ୍ଦୋଳନ ଜାରି ରଖିଲେ। ଆଇନ୍ ଅମାନ୍ୟ ଆନ୍ଦୋଳନ ଜାରି ରଖିବାରୁ ତୃତୀୟ ଗୋଲଟେବୁଲ ବୈଠକ ପୁଣି ଆରମ୍ଭ ହେଲା। ବୁଝିଲା ନା ନାଇଁ? ପୁଣି କ'ଣ ହେଲା? ତୃତୀୟ ଗୋଲଟେବୁଲ ବୈଠକ ଆରମ୍ଭ ହେଇଗଲା। ତ ତୃତୀୟ ଗୋଲଟେବୁଲ ବୈଠକରେ କ'ଣ କ'ଣ ହେଲା ଆମେ ଦେଖିବା। ତୃତୀୟ ଗୋଲଟେବୁଲ ବୈଠକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବୁଝିଲା? ତୃତୀୟ ଗୋଲଟେବୁଲ ବୈଠକଟା ଆମେ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ତୃତୀୟ ଗୋଲଟେବୁଲ ବୈଠକ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ମୋତେ ଲାଗୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।